ଦିବ୍ୟ ମାନଚିତ୍ର ଦିନେ ଶୁଦ୍ଧ ଝଙ୍କାରରେ ହସେ ମୋର ବିଦ୍ୟାଳୟ, କେଉଁଠି ଦୀପ ତ କେଉଁଠି ସ୍ଲୋଗାନ। ନମସ୍କାର, ମୁଁ ମନ୍ଦାକିନୀ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଶିକ୍ଷକ ବାର୍ଷିକ ସମ୍ମିଳନୀ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଏଠାରେ ଥିବା ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ସମସ୍ତଙ୍କୁ। ଆଜିର ଏପରି ଏକ ଦିନରେ ଆମେ ଉପସ୍ଥିତ ହେଇଛୁ ଯେଉଁ ଆଜ୍ଞାମାନେ, ସବୁବେଲେ ନାଇଁ ଆସେ ଏନ୍ତା ଦିନ, ସବୁବେଲେ ନାଇଁ ଆସେ ଏନ୍ତା ଦିନ, ଇନ ବହୁତ କିଛି ନୂଆ ଆଉ ବହୁତ କିଛି ଜୁହ୍ନା। ସବୁବେଲେ ନାଇଁ ଆସେ ଏନ୍ତା ଦିନ, ଇନ ବହୁତ କିଛି ନୂଆ ଆଉ ବହୁତ କିଛି ଜୁହ୍ନା। ଭାବର ବନ୍ଧନ ନାଇଁ ହୁଏ କେଭେ ପୁର୍ନା, ନାଇଁ ହୁଏ କେଭେ ପୁର୍ନା। ଯେନ୍ ଭାବ ହେଇଯାଇଛୁ, ଆମର ସାରା ବ୍ଲକର ଶିକ୍ଷକ ସମାଜ ଏକଜୁଟ ହେଇଛୁ ଆଉ ଆଜିର ଆମର ଏ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଛୁ, ଶୋଭା ମଣ୍ଡନ କରିଛୁ। ଚାଲ, ଗୋଟିଏ ପାଦ ଆଗକୁ ନେଇଯିବା।
ଏଇ ଆଜିକାର ଶ୍ରୀଯୁକ୍ତ ପୁରୋହିତ ମହୋଦୟ।
ଜୋର କରତାଳି ଦେବା।
ତଥା ମୁଖ୍ୟ ଆକର୍ଷଣ ଆମର ଜୋର କରତାଳି ଦେଇ ସ୍ୱାଗତ କରିବା ଏବଂ ଏଇ ମଞ୍ଚ ଉପରକୁ ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମର ଆଜିକାର ଏହି ଭବ୍ୟ ସମାରୋହର ସମ୍ମାନିତ ଅତିଥି ତଥା ଅବସରପ୍ରାପ୍ତ ଶିକ୍ଷା ପ୍ରଶାସକ ରାଜବୋଡ଼ା ସମ୍ବରର ତ୍ରିବିକ୍ରମ ପାଣିଗ୍ରାହୀ ମହୋଦୟଙ୍କୁ, ଆମର ଅନ୍ୟତମ ଅତିଥି ଏଠିକାର ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓଡ଼ିଶା ଶିକ୍ଷା ସେବା 2 ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ଅନ୍ୟତମ ଅତିଥି ତଥା ଅଧ୍ୟକ୍ଷ ଏନ୍ଏସି ପଦ୍ମପୁର ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରୁଛି। ଆମ ରାଜପୁରା ଆସନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଅନ୍ୟତମ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜୟକୁମାର ସାହୁ ମହୋଦୟଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଅନ୍ୟତମ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ଉଚ୍ଚ ବିଦ୍ୟାଳୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କୁ ଅନୁରୋଧ କରୁଛୁ। ବର୍ତ୍ତମାନ ଆମେ
ପରಂ ବ୍ରହ୍ମ ଦୀପ ଦୀପಂ ଜ୍ୟୋତି ଜ୍ଞାନଦୀପಂ ନମସ୍ତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦଃ ଦେଶ ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି କୁରୁ ମେ ଦେବ ସର୍ବଦା ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ, ବିଶ୍ୱମୂର୍ତ୍ତି ବିଶାଳାକ୍ଷୀ ବିଦ୍ୟା ଦେହି ନମସ୍ତୁତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ। ଦେବ ଦେବ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱାଗତମ୍, ସ୍ୱାଗତମ୍, ସୁସ୍ୱାଗତମ୍, ସ୍ୱାଗତମ୍, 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 ସୁସ୍ୱାଗତମ୍। ଆସ ହେ ଅତିଥି, ଜଣାଉ ପ୍ରଣତି, ଗ୍ରହଣ କର ହେ ଆସନ। ଆସ ହେ ଅତିଥି, ଜଣାଉ ପ୍ରଣତି, ଗ୍ରହଣ କର ହେ ଆସନ। ସ୍ୱାଗତର ଗୀତେ ମଙ୍ଗଳ ଗାତେ, ସ୍ୱାଗତର ଗୀତେ ମଙ୍ଗଳ ଗାତେ, ଶୁଭାଶିଷ କର ପ୍ରଦାନ। ସ୍ୱାଗତମ୍, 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 ସୁସ୍ୱାଗତମ୍, ସ୍ୱାଗତମ୍, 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 ସୁସ୍ୱାଗତମ୍। ଶିକ୍ଷକ ସଙ୍ଗେ ଆଜି ତବ ପଦ ରେଣୁ ପଡ଼ିଲା, ଶିକ୍ଷାର ମହକ ମହ ମହ ବାସେ ନୂଆ ଚେତନା। ପ୍ରାଥମିକ ଶିକ୍ଷକ ସଙ୍ଗେ ଆଜି ତବ ପଦ ରେଣୁ ପଡ଼ିଲା, ଶିକ୍ଷାର ମହକ ମହ ମହ ବାସେ ନୂଆ ଚେତନାରେ ଭରିଲା। ନୂଆ ଚେତନାରେ ନୂଆ ଆଲୋକରେ, ନୂଆ ଚେତନାରେ ନୂଆ ଆଲୋକରେ, ଶିକ୍ଷାରେ ହେବ। ସ୍ୱାଗତମ୍, ସୁସ୍ୱାଗତମ୍, ସ୍ୱାଗତମ୍, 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 ସୁସ୍ୱାଗତମ୍। ଶିକ୍ଷାର ମହକ ଫୁଟାଇବୁ ନବ ଜୀବନେ, ପ୍ରତିଟି ପ୍ରାଣରେ ଭରିଦେବୁ ହସ ଶିକ୍ଷା ମହା। ଦିଅ ହେ ଆଶିଷ, ଶିକ୍ଷାର ମହକ ଫୁଟାଇବୁ ନବ ଜୀବନେ, ପ୍ରତିଟି ପ୍ରାଣରେ ଭରିଦେବୁ ହସ ଶିକ୍ଷା ମହାମନ୍ତ୍ର ଆହ୍ୱାନ। ଦେଶର ସେବାରେ।
ବିତାଇବୁ ଦିନ, ଦେଶର ସେବାରେ ବିତାଇବୁ ଦିନ, ସାର୍ଥକ କରିବୁ ଜୀବନ। ସ୍ୱାଗତମ, ସୁସ୍ୱାଗତମ, ସ୍ୱାଗତମ, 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 ସୁସ୍ୱାଗତମ, ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ, ସ୍ୱାଗତମ, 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 ସୁସ୍ୱାଗତମ, ସ୍ୱାଗତମ, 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 ସୁସ୍ୱାଗତମ।
ଧନ୍ୟବାଦ। ମୁଁ
ସମସ୍ତ ମଞ୍ଚାସୀନ ଅତିଥି ତଥା ନେତୃବୃନ୍ଦ, ଉପସ୍ଥିତ ରାଜଗୋରା ସମ୍ବର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ସହ ଏହି ଆମ ବାର୍ଷିକ ସମ୍ମିଳନୀରେ ମୁଁ ପରିଚୟ ପ୍ରଦାନ କାର୍ଯ୍ୟକ୍ରମଟିକୁ ଆଗେଇ ନେଉଛି। ଆପଣମାନେ ଦେଖିପାରୁଥିବେ, ମଞ୍ଚର ପ୍ରଥମ ଭାଗରେ ବସିଛନ୍ତି ଆମ ରାଜଗୋରା ସମ୍ବର ବ୍ଲକ ଏବିଓ ଶ୍ରୀଯୁକ୍ତ ଜୟକୁମାର ସାହୁ ମହୋଦୟ। ମହାଶୟ ଜଣେ ଆଦର୍ଶ ଶିକ୍ଷକ ସହିତ ତାଙ୍କର ସହାନୁଭୂତି, ଦୟା, ବଦାନ୍ୟତା ପାଇଁ ଶିକ୍ଷକ ସମାଜରେ ବେଶ ପରିଚିତ। ମହାଶୟ ନିଜର କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବୋଧ ଆଉ ଶିକ୍ଷକମାନଙ୍କ ଚିରସାଥୀ ରୂପେ ସେ ସଦାସର୍ବଦା ଆମର ସହିତ ରହିଛନ୍ତି। ସେ ସମସ୍ତ ସମସ୍ୟାର ସମାଧାନକୁ ସ୍ମିତ ହାସ୍ୟରେ ସମାଧାନ କରିବାର କଳା ତାଙ୍କୁ ବେଶ ଭଲ ଭାବରେ ଜଣା। ତାଙ୍କୁ ଆମେ କରତାଳି ସହ ସ୍ୱାଗତ କରୁଥିବା। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ। ମହୋଦୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ତାଙ୍କର ଜୀବନରେ ନିଜର ସମସ୍ତ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ସେ ବର୍ତ୍ତମାନ ଅଞ୍ଚଳ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ ସେ ସୁଢ଼ାରେ ଗୋଟିଏ ତାଙ୍କର ନିଜର ତତ୍ପରତାରେ ଗୋଟିଏ ଏମ୍ଇ ସ୍କୁଲ ଖୋଲାଇଥିଲେ। ମହାଶୟଙ୍କ କର୍ମମୟ ଜୀବନ ବହୁତ ଭଲ ଭାବରେ କଟିବା ସହିତ ଆମର ଏଇ ପଦମପୁର ଅଞ୍ଚଳରେ ସେ ଭଲ ଭାବରେ ଜଣାଶୁଣା। ତାଙ୍କୁ ମଧ୍ୟ ଆମେ କରତାଳ ସହ ସ୍ୱାଗତ କରୁଥିବା। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଆମର ଚିରପୂଜ୍ୟ ଆମର ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ସଦାନନ୍ଦ ପୁରୋହିତ ମହୋଦୟ। ସେ ଶିକ୍ଷକ ସମାଜକୁ ନିଜର ପରିବାର ମନେକରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାରେ ଆଗକୁ ଆସିଛନ୍ତି। ସେ ସମସ୍ତ ସମୟରେ ଶିକ୍ଷକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ସହିତ ଆମର ସମସ୍ତ ଅସୁବିଧା ସମୟରେ ଆଗକୁ ଆସି ଆମକୁ ପରିବାରର ସମସ୍ତ ମୁଖିଆର ଅନୁଭବ ଆମକୁ ଦେଇଥାନ୍ତି। ତାଙ୍କୁ ଆମେ କରତାଳ ସହ ସ୍ୱାଗତ କରୁଥିବା। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ସଭାର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଶ୍ରୀମତୀ ବର୍ଷା ସିଂ ବଢ଼ିଆ, ନବନିର୍ବାଚିତ ବିଧାୟିକା ପଦ୍ମପୁର। ମହାଶୟା ନିଜର ପ୍ରତିଶ୍ରୁତି ମୁତାବକ ପଦ୍ମପୁର ଅଞ୍ଚଳରେ ରହି ପଦ୍ମପୁରବାସୀଙ୍କର ସୁଖ ଦୁଃଖର ସାଥୀ ସାଜିଛନ୍ତି। ସେ ତୃଣମୂଳ ସ୍ତରରେ ସକ୍ରିୟ ଭାବରେ ସ୍ଥାନ ସ୍ଥାନକୁ ଯାଇ ତାଙ୍କର ସକ୍ରିୟତା ଦେଖାଇଛନ୍ତି। ତାଙ୍କର ଏହି ରାଜନୀତି କ୍ଷେତ୍ରରେ ନୂଆ କରି ପାଦ ଥାପିଥିଲେ ମଧ୍ୟ ତାଙ୍କର ସକ୍ରିୟତା ଆମର ସମସ୍ତଙ୍କ ପାଇଁ ବେଶ ପ୍ରଶଂସନୀୟ। ତାଙ୍କୁ ଆମେ କରତାଳ ସହ ସ୍ୱାଗତ କରୁଥିବା। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ବାଗ ମହୋଦୟ। ମହୋଦୟା ଜଣେ ଗୃହିଣୀ। ଗୃହିଣୀରୁ ସେ ରାଜନୀତି ଜୀବନକୁ ଆସି ନିଜର ଅଧ୍ୟକ୍ଷ କାର୍ଯ୍ୟକୁ ସଠିକ ଭାବରେ ସମ୍ପାଦନ କରୁଛନ୍ତି। ସେ ତୃଣମୂଳ ସ୍ତରରେ ପଦ୍ମପୁରର ସର୍ବାଙ୍ଗୀନ ବିକାଶ ପାଇଁ ସଦା ସର୍ବଦା ଚେଷ୍ଟିତ। ସେ ଆମର ସମସ୍ତ ନାରୀମାନଙ୍କ ପାଇଁ ଜଣେ ପ୍ରେରଣାର ଉତ୍ସ। ତାଙ୍କ ପାଇଁ ଆମେ କରତାଳି ଦେଉଥିବା। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମର ଅତି ପରିଚିତ ଚେହେରା, ଆମର ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ତ୍ରିବିକ୍ରମ ପାଣିଗ୍ରାହୀ ସାର୍ ମହୋଦୟ।
ମହୋଦୟ ବିଇଓ ଥିଲାବେଳେ ତାଙ୍କର ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ତାଙ୍କର ଅମାୟିକ ବ୍ୟବହାର ଦ୍ୱାରା ଶିକ୍ଷାଜୀବୀ ତଥା ବୁଦ୍ଧିଜୀବୀ ମହଲରେ ସେ ବେଶ ଆଦୃତ। ସେ ବହୁତ ସୁରୁଖୁରୁରେ ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ଚଲାଇବା ସହିତ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ସେ ଚାକିରି ଜୀବନରୁ ଅବସର ନେଲା ପରେ ମଧ୍ୟ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କୁ ଧନ୍ୟବାଦ ଦେବା ସହିତ ଆମେ କରତାଳ ସହ ସ୍ୱାଗତ କରୁଥିବା। ଧର୍ମ କୁମାର ଶତପଥୀ ମହୋଦୟ। ଆଜି ଆମେ ଯେଉଁ ଏହି ପ୍ରାଙ୍ଗଣରେ ବସିଛେ ତଥା ଆରବି ହାଇସ୍କୁଲର ଏଇ ଯେଉଁ ସୌନ୍ଦର୍ଯ୍ୟ ଅବଲୋକନ କରୁଛେ, ତାକୁ ବଜାୟ ରଖିବାରେ ଆଜ୍ଞାଙ୍କର ଭୂମିକା ଅତୀବ ଅବିସ୍ମରଣୀୟ। ସେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କର କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା ଓ ଦାୟିତ୍ୱବୋଧ ପାଇଁ ସେ ବେଶ ପରିଚିତ। ତାଙ୍କୁ କରତାଳ ଦ୍ୱାରା ସ୍ୱାଗତ କରୁଥିବା। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଏବିଓ ରାଜବୋରାସମ୍ବର ବ୍ଲକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ସାର୍। ସାର୍ ଶିକ୍ଷକତା ଜୀବନରୁ କାର୍ଯ୍ୟବୃତ୍ତି ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ସେ ଜଣେ ଉତ୍ତମ ଶିକ୍ଷା ବ୍ୟବସ୍ଥାର ପରିଚାଳକ। ଶିକ୍ଷକମାନଙ୍କ ତଥା ଶିକ୍ଷା ବ୍ୟବସ୍ଥାର ସମସ୍ତ ସମସ୍ୟାର ସମାଧାନ ପାଇଁ, ଆଶୁ ସମାଧାନ ପାଇଁ ସେ ସଦାସର୍ବଦା ଚେଷ୍ଟିତ। ତାଙ୍କୁ କରତାଳ ଦେଇ ସ୍ୱାଗତ କରୁଥିବା। ତାଙ୍କର ବାମ ପାର୍ଶ୍ୱକୁ ଅଛନ୍ତି ଏବିଓ ରାଜବୋରାସମ୍ବର ବ୍ଲକ ଶ୍ରୀଯୁକ୍ତ ରାମସିଂ ଭୁଏ ସାର୍। ସେ ଜଣେ ସରଳ ତଥା ମେଳାପି ବ୍ୟକ୍ତିତ୍ୱର ଅଧିକାରୀ। ସେ ମଧ୍ୟ ଶିକ୍ଷା ବ୍ୟବସ୍ଥାର ସମସ୍ୟା ସମାଧାନ ପାଇଁ ସତତତ୍ପର। ସେ ତାଙ୍କର ମେଳାପି ତଥା ସରଳ ବ୍ୟକ୍ତିତ୍ୱ ପାଇଁ ସଦାସର୍ବଦା ଶିକ୍ଷକ ମହଲରେ ବେଶ ଆଦୃତ। ତାଙ୍କୁ କରତାଳ ଦେଇ ସ୍ୱାଗତ କରୁଥିବା। ପୁଣି ଥରେ ସମସ୍ତ ଅତିଥିମାନଙ୍କୁ ଜୋରଦାର କରତାଳ ଦେଇ ସ୍ୱାଗତ କରୁଥିବା। ଧନ୍ୟବାଦ।
ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ସଦାନନ୍ଦ ପୁରୋହିତ ମହୋଦୟଙ୍କୁ ଆମ ଗହଣରୁ ନିକଟ ଅତୀତରେ ତାଙ୍କର ଅକାଳ ବିୟୋଗ ଘଟିଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ପ୍ରସ୍ତାବ ରଖିବା ପାଇଁ ମୁଁ ଅନୁରୋଧ କରୁଛି ସଭାପତି ମହୋଦୟ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତୃତୀୟ ବର୍ଷ ଆମର ଏଇ ଯେଉଁ ବାର୍ଷିକ ସମ୍ମିଳନୀ ହୋଇଛି, ସେଥିରେ ଆପଣମାନଙ୍କର ଉପସ୍ଥିତି ବହୁତ ଖୁସି ଦେଉଛି। ଏବଂ ଆଜିକାର ଏଇ ସଭାରେ ଆମେ ଆଜି ଆମ ନବନିର୍ବାଚିତା ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଆମେ ଗର୍ବାନ୍ୱିତ କରୁଛୁ। ବର୍ତ୍ତମାନ ସେ ଆମ ସୁଶାନ୍ତ ସିଂ ଭଟଲି ବିଧାୟକ ସେ କହିଥିଲେ ଯେ ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏଠି ପହଞ୍ଚିବା ପାଇଁ, କିନ୍ତୁ କୌଣସି କାରଣବଶତଃ ସେ ଆସିପାରିଲେ ନାହିଁ। ପ୍ରଧାନ ଶିକ୍ଷକ ଧର୍ମ କୁମାର ଶତପଥୀ ସାର୍, ଏଠାରେ ମୁଖ୍ୟ ଜଣେ ସ୍ୱେଚ୍ଛାସେବୀ, ଶିକ୍ଷାପ୍ରେମୀ ତଥା ଅଞ୍ଚଳ କଲେଜ ଏବିଓ ବିପିନ ବିହାରୀ ମିଶ୍ର ସାର୍ ଏବଂ ଅନ୍ୟତମ ଏବିଓ ତଥା ମୋର ସାନ ଭାଇ ରାମ ସିଂ ଭୋଇ ସାର୍, ଏଠାରେ ଉପସ୍ଥିତ ଥିବା ସମସ୍ତ ରାଜବୋଡ଼ାସମ୍ବର ବ୍ଲକର ମିଳିତ ଶିକ୍ଷକ ସଂଘର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଏଠାରେ ଆସିଥିବା ମିଡିଆ ଭାଇମାନଙ୍କୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଗକୁ ଯିବା ପୂର୍ବରୁ ଆମ ଦିବଙ୍ଗତ ନେତା, ଯିଏକି ଆମ ଶିକ୍ଷକ ସଂଘ ସହିତ, ଶିକ୍ଷକମାନଙ୍କ ସହିତ ସବୁବେଳେ ଥିଲେ, ସବୁବେଳେ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କ ସହିତ ଆମେ ଆମର 6 ଜଣ ଶିକ୍ଷକ ବନ୍ଧୁଙ୍କୁ ମଧ୍ୟ ହରେଇଛୁ। କେତେ ଜଣ ଆମର 2 ଜଣ କରୋନାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେମାନେ ହେଲେ ପ୍ରଥମେ ଆମର ବିଜୟରଞ୍ଜନ ସିଂ ବରିହା, ପୂର୍ବତନ ବିଧାୟକ, ଆମର ଶିକ୍ଷକ ବନ୍ଧୁ ପ୍ରଦୀପ ଭୋଇ, ଦୟାନିଧି ଦାସ, ଚଞ୍ଚଲ ସାହୁ, ଗୋପାଳ ସାହୁ, ପଞ୍ଚମ କୁଁୱର, ନକୁଳ ଅମରୀ, ସମସ୍ତଙ୍କର ସଦ୍ଗତି ନିମନ୍ତେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଛିଡ଼ା ହେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ସ୍ୱାଗତ କରୁ ତ କେତେବେଳେ ଆମେ କାହାକୁ ବିଦାୟ ଦଉ। ଏ ଗୋଟେ ଗୋଟେ ମୁଦ୍ରାର ବିଦାୟ ଆଉ ସ୍ୱାଗତ ହେଉଛି ଦୁଇଟି ପାର୍ଶ୍ୱ। ତେବେ ଏପରି ବହୁତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ କି ଆମର ଏ ଶିକ୍ଷକ କର୍ମ ଜୀବନରେ ବିଦାୟ ନେଇସାରିଛନ୍ତି। ସେମାନେ ତାଙ୍କର ସମସ୍ତ ବୟସକୁ ଆମ ପାଇଁ, ଆମ ଛାତ୍ରଛାତ୍ରୀଙ୍କ ପାଇଁ, ଆମ ସମାଜ ପାଇଁ ଅନ୍ଧାରରୁ ଆଲୋକକୁ ନେଉଛନ୍ତି, ସତ୍ ପଥରୁ, ସରି, ଅସତ୍ ପଥରୁ ସତ୍ ପଥକୁ ମାର୍ଗ ଦେଖାଇଛନ୍ତି। ତେବେ ଚାଲନ୍ତୁ, ସେ ଯେଉଁମାନେ ବିଦାୟ ନେଇଛନ୍ତି, ସେମାନଙ୍କୁ ଆମେ ଆମ ତରଫରୁ କିଛି ସମୟ ପାଇଁ ସମ୍ବର୍ଦ୍ଧନା ସ୍ୱାଗତ କରିବା।
ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ଶିକ୍ଷକମାନଙ୍କର ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଛୁ।
ଏନୁ ଉପସ୍ଥିତ ସବୁ ଗୁରୁଜନ ମାନେ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ଆମର ମଞ୍ଚାସୀନ ଅତିଥିମାନଙ୍କୁ ବି ନମସ୍କାର। ଆଉ ମୁଇଁ ନିଜକେ ନିଜ ବହୁତ ଗର୍ବ ଅନୁଭବ କରୁଛେ ଇ ଜାଗାକେ ଆସିକିନା RB ହାଇସ୍କୁଲରେ। ଇନୁ ମୋର ବଡ଼ ବାପା ବି ପଢ଼ିଥିଲେ, ଆମ ଘରେ ସମସ୍ତେ ପଢ଼ିଥିଲେ। ମୋର ବାପା ନିଜେ ଏଇ ଜାଗାର ଆଲୁମିନି। ତ ଏଇ ଜାଗା ଗୋଟେ ମୋର ପବିତ୍ର ମାଟି ଏ, ତ ଏଇ ଜାଗାକେ ବି ବହୁତ ବହୁତ ନମସ୍କାର କରୁଛେ। ଆଉ ଆପଣଙ୍କର ମାନଙ୍କର ଭିତରେ ବି ଅଛନ୍ ମୋର ଗୁରୁଜୀ ମାନେ, ବସିଛନ୍ ମୋର ସାମ୍ନାରେ। ତ ମୋର୍ ଲାଗି ଏଇଟା ବହୁତ ସୌଭାଗ୍ୟର କଥା ଏ କି ମୁଇଁ ଯାହା ଷ୍ଟୁଡେଣ୍ଟ ଏ, ତାଙ୍କର ସାମ୍ନାରେ ମୁଇଁ ଆସିକିନା କଥା ହଉଛେ, ତାକର ଲାଗି ଏଇ ଜାଗାରେ ଠିଆ ହେଇଛେ। ଆଉ ମୋର ରବି ଗୁରୁଜୀ ମୋତେ ପଢ଼େଇଥିଲେ ଆମର ସାଇନ୍ସ, ଆଉ ମୋତେ ବିଜ୍ଞାନ ଆସିଥିଲି। ଆମେ ଆମର 7 କ୍ଲାସ୍ର ଆମର ବୋର୍ଡ଼ ଏକ୍ଜାମ୍ ଆମେ RB ହାଇସ୍କୁଲରେ ଦେଇଥିଲୁ। ସେତେବେଳେ ଏଇ ଜାଗା ବହୁତ ଅଲଗା ଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି ନା 5T ଅଣ୍ଡରରେ ଆସିକିନା। ତ ଏଇ ଜାଗାରେ ଏତ୍କି ଏକା କହେମି କି ଆମେ ଯେନ୍ଟା ଶିଖିଥିଲି ମୁଇଁ ମୋର୍ ସ୍କୁଲରେ, ହେନୁ ଆମେ ପହଲା ଆମେ ଏଟା ଯେନ୍ ପହଲା ଯେତେବେଳେ କ୍ଲାସ୍ ଆରମ୍ଭ ହଉଥିଲା, ଆମେ ହେନୁ କହୁଥିଲୁ, "ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।" ଗୁରୁ ହିଁ ଆମର ସବୁ କିଛି। ସେ ଏକା ଗୁରୁ, ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ତ ତାକର୍ ଲାଗି ଏକା ସବୁ କିଛି। ଘରୁ ଯେତେବେଲେ ଛୁଆ ବାହାରିସି, ତାର ପହଲା ଶିକ୍ଷକ ମା ଥିସି। ମା ପରେ ଯେତେବେଲେ ସେ ଛୁଆଟା ଘରକେ ଆଏସି, ଘରୁ ବାହାରିସି ଆଉ ସ୍କୁଲକେ ଯାଏସି, ସେଟା ସବୁ କିଛି ଯେନ୍ ସମାଜରେ କାଣା ହେସି, ସମାଜରେ ବଡ଼ କେନ୍ତା ହେସନ୍, ସମାଜରେ କେନ୍ତା ଲୋକମାନେ ଅଛନ୍, ସେଟା ସବୁ ଆମର ଗୁରୁମାନେ ହିଁ ଶିଖାସନ୍। ଆପଣ ହିଁ ଏହାନି ସମାଜର ମାର୍ଗଦର୍ଶକ ହନ୍। ଆପଣ ଯେନ୍ତା କରି ସେ ଛୁଆକେ ବଢ଼ାସନ୍, ସେ ଛୁଆ ହେନ୍ତା ହିସାବେ ବଢ଼ସି। ଯେନ୍ ଛୁଆମାନେ ଗୋଟେ ଗୋଟେ କଞ୍ଚା ମାଟି ଥିସନ୍, ଆପଣମାନେ ତାହାକୁ ଗୋଟେ ରୂପ ଦେସନ୍। ଗୋଟେ ମାଠିଆକେ ଯେନ୍ତା ଗୋଟେ କୁମ୍ଭାର ଆକାରଟେ ଦେସି, ଆପଣମାନେ ସେ ଛୁଆକେ ସେ ତାର ଭିତରେ ଯେନ୍ ପ୍ରତିଭା ଲୁକେଇକିନା ଥିସି, ସେଟା ହିଁ ଆପଣମାନେ ଚିହ୍ନିକିନା ତାହାକେ ଆଗକେ ବଢ଼େଇକିନା ନେସନ୍। ଆଉ ଏଇଟା ଆମ ସମାଜର ଉନ୍ନତି ହେସି। ଆଉ ଯେନ୍ ଛୁଆ ଇହାନି ବି ମୁଇଁ ଇନୁ ଠିଆ ହେଇଛେ, ସେଟା ଆପଣଙ୍କ ମାନଙ୍କ ଲାଗି ଏକା ଏ। ଯଦି ମୁଇଁ ପଢ଼ି ବି ନାଇଁ ଥିତି କି ପଢ଼ାରେ ଡଲ୍ ଥିତି କି କିଛି ବି ଥିତା, ଯଦି ମତେ କିଛି ନାଇଁ ଶିଖିଥିତା ଆମର ଗୁରୁଜୀ ମାନେ, ତ ମୁଇଁ ଇନୁ ଆପଣଙ୍କ ସାମ୍ନାରେ ଆସିକିନା କଥା ବି ନାଇଁ ହେଇପାରୁଥିତି। ତ ହେଥିର୍ଲାଗି ଆମର ଦୋହା ବି ଗୋଟେ ଅଛି, ସେ କହେସନ୍ କି "ଗୁରୁ ଗୋବିନ୍ଦ ଦୋନୋ ଖଡ଼େ, କାକୁ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ।" ଏଟାର ଅର୍ଥ ଏଇଟା ହଉଛି କି ଯଦି ଭଗବାନ ଆଉ ଗୁରୁଜୀ ଦୁହି ଜଣ ଠିଆ ହେଇଛନ୍, ତ ଆମେ କାହାର ପହଲା ଗୋଡ଼କେ ଛୁଇଁମା, ଜୁହାର କର୍ମା ତାହାକୁ? ତ ହେତେବେଲେ ଆମର ଗୁରୁ ହିଁ ବତାସନ୍ କି ଭଗବାନଙ୍କୁ ଛୁଇଁବାର ଅଛି। ତ ଆମକେ ଯିଏ ଶିକ୍ଷା ଦଉଛେ, ଯିଏ ଜଣଉଛେ ଭଗବାନ କିଏ, ପହଲା ଆମେ ତାଙ୍କର ଗୋଡ଼ ଛୁଇଁବାର କଥା, ତାପରେ ଭଗବାନଙ୍କର ଗୋଡ଼ ଛୁଇଁବାର କଥା। ତ ହେଥିର୍ଲାଗି ଆପଣ ଗୁରୁ, ଆମର ଯେନ୍ ଗୁରୁଜୀ ମାନକେ ମୁଁ ବହୁତ ବହୁତ ନମସ୍କାର କରମି। ଆପଣମାନେ ବହୁତ ସମାଜର ଉନ୍ନତି କରୁଛନ୍। ଆଉ ଯେନ୍ IAS officer, OAS officer ଯେତେ ବି ପ୍ରକାର ସବୁ ବାହାରୁଛନ୍, ଆପଣମାନଙ୍କର ଶିକ୍ଷାଦାନ ଦ୍ୱାରା ହିଁ ବାହାରୁଛନ୍ ସେମାନେ। ଆଉ ଆମର ସମାଜରେ ଯେତିକି ବି ବଡ଼ କାମ ହଉଛେ, ସେମାନେ ଆପଣଙ୍କର ଦ୍ୱାରା ହିଁ ଶିଖିକିନା ସେ ସମାଜର ଉନ୍ନତି କରୁଛନ୍। ତ ମୁଇଁ ମୋର ଯୋଗ୍ୟତା ନାଇନ, ହେଲେ ଫିର୍ ବି ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ବହୁତ ବହୁତ ନମସ୍କାର କରମି। ଆପଣମାନେ ମୋତେ ଏଇ ଜାଗାରେ ଗୋଟେ ଠିଆ ହେଇକିନା ସମ୍ବର୍ଦ୍ଧିତ କରିଛନ୍, ସମ୍ମାନଟେ ଦେଇଛନ୍, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକିନା ମୁଁ ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।
ଧନ୍ୟବାଦ ବିଧାୟିକା ମହୋଦୟ। ପୂର୍ଣ୍ଣ ଭୂମିକା ସମ୍ପର୍କରେ ବଖାଣି ଗଲେ ଆଉ ଉପଦେଶ ଦେବାର ଯୋଗ୍ୟତା ଥିଲେ ବି ମୋର ଉପଦେଶ ଦେବାର ଯୋଗ୍ୟତା ନି କହିକରି ତାଙ୍କର ବଡ଼ ପଣିଆ ଦେଖାଇଗଲେ। ଧନ୍ୟବାଦ। ଛଅ ଜଣ ଶିକ୍ଷକ ସେମାନଙ୍କର ତରଫରୁ ତାଙ୍କର ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛୁ। ଆମେ ପ୍ରଥମେ ଶ୍ରୀ ଉତ୍ତମ କୁମାର ଅମରି, ନକୁଲ ଅମରି, ଯାହାଙ୍କର ନିକଟ ଅତୀତରେ ମହୋଦୟଙ୍କୁ ମଞ୍ଚକୁ ଆସି ସମ୍ବର୍ଦ୍ଧିତ ହେବା ପାଇଁ ଅନୁରୋଧ। କୁମାର ଅମରି। ଆମ ଗହଣରୁ ସବୁଦିନ ପାଇଁ ବିଦାୟ ନେଇଥିବା ଆମର ଜଣେ ଯୋଗ୍ୟତମ ଶିକ୍ଷକ ରୀନା ଦାସଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚକୁ ଆସିବେ। ସେ ମଞ୍ଚକୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। କୁମାର ସାହୁଙ୍କର ତରଫରୁ ତାଙ୍କର ପତ୍ନୀ ଶ୍ରୀମତୀ ପ୍ରଭାସିନୀ ସାହୁଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ। ସମ୍ବର୍ଦ୍ଧିତ କରିବେ। ସମୟରେ ଦାୟିତ୍ୱ ନିର୍ବାହ କରି କରୋନାରେ ଆକ୍ରାନ୍ତ ଶ୍ରୀମତୀ ନିରୁପମା ଭୋଇ। ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଆମେ ଅନୁରୋଧ କରିବୁ। ପ୍ରଥମେ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା, ଯିଏକି ବରିହାପାଲି ଉଚ୍ଚ ପ୍ରାଥମିକ। ସମ୍ବର୍ଦ୍ଧନା ପତ୍ର ପାଠ କରିବା ପାଇଁ ଅନୁରୋଧ କରିବି ଶିକ୍ଷୟିତ୍ରୀ ଶ୍ରୀମତୀ ମନ୍ଦାକିନୀ ବାରିକ ମହୋଦୟଙ୍କୁ।
ଯତୀନ୍ଦ୍ର କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶ୍ରୀମତୀ ସତ୍ୟଭାମା ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଶ୍ରୀଯୁକ୍ତ ନିରଞ୍ଜନ ମହାକୁର ନୂଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ମହାଶୟ ଦୀର୍ଘ ବର୍ଷର ସଫଳତାପୂର୍ବକ ଶିକ୍ଷକ ଜୀବନ ଅତିବାହିତ କରିବା ପରେ ଆପଣ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ଆପଣଙ୍କ ସମଗ୍ର ଶିକ୍ଷକତା ଜୀବନରେ ଜଣେ ଛାତ୍ରବତ୍ସଳ, ମେଳାପି, କର୍ତ୍ତବ୍ୟ ଗଣିତ ଛାତ୍ରଛାତ୍ରୀ ପ୍ରଦାନ କରିଛନ୍ତି। ଆପଣଙ୍କର ଅବସରକାଳୀନ ଜୀବନ ସୁଖମୟ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ।
ଶ୍ରୀଯୁକ୍ତ ନୀଳମଣି ସ୍ୱାଇଁ।
ଅବସର ଗ୍ରହଣ କରିଛନ୍ତି। ଆପଣଙ୍କ ସମଗ୍ର ଶିକ୍ଷକତା ଜୀବନରେ ଜଣେ ଛାତ୍ରବତ୍ସଳ, ମେଳାପି, କର୍ତ୍ତବ୍ୟପରାୟଣ ଶିକ୍ଷକ ଭାବରେ ଅଗଣିତ ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ବଳିଷ୍ଠ ଅବଦାନ ପ୍ରଦାନ କରିଛନ୍ତି।
ଆପଣଙ୍କୁ ଏହି ଅବସରରେ ଆମେ ସମ୍ମାନିତ କରୁଛୁ ଏବଂ ଅବସର
ଶ୍ରୀଯୁକ୍ତ ଲଲିତ ମୋହନ ତ୍ରିପାଠୀ।
ସେ ନିକଟ ଅତୀତରେ ଡଙ୍ଗାଘାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ।
ଶ୍ରୀଯୁକ୍ତ ଡୋଳାମଣି ସାହୁ, ସେ ବିଦ୍ୟାଳୟରୁ ଅବସର ଚିରସ୍ମରଣୀୟ ଅଛନ୍ତି। ଶ୍ରୀଯୁକ୍ତ ଭ୍ରମର ଭୋଇ। ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା, ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା।
ସେସନରେ ମୁଇଁ ଉପସ୍ଥାପନ କରମି ଆଉ ଯାଣା ବି ସମସ୍ୟା ହେବା, ମୁଇଁ ଆପଣଙ୍କ ମାନଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିମି ଆଉ ଆଶା କରମି ଆପଣମାନେ ବି ମୋତେ ହେତେ ହିଁ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଶ୍ରୀଯୁକ୍ତ ଜଳଧର ବିଶ୍ୱାଳ ମହୋଦୟ, ଯିଏକି ଜମ୍ବରତଲା ଉଚ୍ଚ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ, ସେ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ ଜଳଧର ବିଶ୍ୱାଳ। ଶ୍ରୀଯୁକ୍ତ ପତ୍ର ସହିତ ସମ୍ବର୍ଦ୍ଧିତ କରିବା ପାଇଁ ମାନନୀୟ ଅଧ୍ୟକ୍ଷା ପଦ୍ମପୁର ଏନ୍ଓସି ମହୋଦୟଙ୍କୁ ଅନୁରୋଧ କରୁଛୁ।
ମାନେ ରାମ ମହାପ୍ରଭୁ ଘଟଣା କରିଥିଲେ, ତାରକା ଥିଲେ, ମାନେ ଅନେକ ପ୍ରକାର ଅସୁର ଥିଲେ, ଯେନ୍ମାନେ କି ସମାଜର ନିଜର ସାହି ପଡ଼ିଶା ବନ୍ଧୁ ବାନ୍ଧବ ଘିଚିକି ଖାଏସନ୍, ସେମାନେ ହଉଛନ୍ତି ଅସୁର। ଆର୍ ଯେନ୍ମାନେ ମାନବ, ଯେମାନେ ମଣିଷ, ଯେମାନେ ମାନିକରି ଚଲସୁଁ, ସେମାନେ ମଣିଷ। ତ ସ୍ୱର୍ଗ ମଧ୍ୟ ପାତାଳ ନାଇଁନ, ଇ ଭିତରେ ଅଛୁ। ତ କିଏ କେନ୍ତା ହେବା ନିଜ ନିଜ ଚିନ୍ତା କରିବେ, ଆମେ କେନ୍ତା ହେବାକେ ପଡ଼ବା ଯେ। ତ ସବୁବେଳେ ଗୋଟେ କଥା ହଉଛି,
Because of the decline of moral ethical value. ତ ସେଟା ବର୍ତ୍ତମାନ ଟାଇମ୍ ଆସିଛି। ଆପଣମାନେ ମେକର ଗୋଟେ ଛୁଆକେ ଗଢ଼ୁଛନ୍, ସେମିନାର କରୁନ୍, ଦାବି କରୁନ୍, ନିଶ୍ଚିତ ହିସାବେ ସମ୍ଭବ ହେବା।
ବିଶେଷ କିଛି ନି କହେ। ଆମେ ଭାଗ୍ୟବାନ ଯେ ଗୋଟେ ଶିକ୍ଷିତ ଝିଅଟେ ଆପଣ ପାଇଛନ୍, ବର୍ଷାରାଣୀ ସିଂ ବରିହାକେ, ଏବଂ ବହୁତ କଠୋର ପରିଶ୍ରମ କରିଛନ୍। କେନ୍ସି ବି ଅସୁବିଧା ଅଛି, ତାଙ୍କର ନଲେଜକେ ଆନୁନ୍ ଏବଂ ମୋର ବିଶ୍ୱାସ ଅଛି ନିହାତି ସମାଧାନ ହେବ। ମୁଇଁ ଦେଖିଛେ ଯେ କିଛି ଆଜ୍ଞା ମାନେ ଆମର ଇ ଅଞ୍ଚଳର ପଦମପୁର ପ୍ରପରର ସ୍ୱାଭିମାନ ଲାଗି ଆଜ ତକ ଆପ୍ରୋଚ୍ ନି କରବାର, ବାହାରେ ଅଛନ୍, କିଏ 30 କିଲୋମିଟର, କିଏ 40 କିଲୋମିଟର ଦୂରିଆ ଅଛନ୍, ସେମାନେ ପଳେଇ ଆସିବାର କଥା। ଦାବି କରୁନ୍, ଯାଇକିରି କହୁନ୍ ଯେ ଆମେ ଏତେ ଦିନ ଯାଇକିରି ବାହାରେ ସେବା କଲୁନ, ଆମକୁ ପାଖକେ ଆଇବାର ଦରକାର ହେଲାନ। ଲେଖିକିରି ଦଉନ୍, ଆପଣ ଯେନ୍ ସମସ୍ୟା ଗୁଡ଼ାକ ଅଛି ନିହାତି ସମାଧାନ ହେବ। ଏବେ ଫେର୍ କହୁଥିଲେ, ଭାଇଟେ କହୁଥିଲେ, ମାନ୍ୟବର ଆମର ଅଛନ୍ NAC ଅଧ୍ୟକ୍ଷା, ଚେୟାରମ୍ୟାନ୍ ଅଛନ୍ ଆମର ସାଙ୍ଗେ ଏବଂ ସେ ତ କର୍ମଠ ମହିଳାଟେ। ଇନ ଯେନ୍ ସମସ୍ୟା ଗୁଡ଼ାକ ଅଛି RB ହାଇସ୍କୁଲର, ମୁଇଁ ଅନୁରୋଧ କର୍ମି ତାଙ୍କୁ ଯେ ଆଜି ଯାଇକରି ତାର ପଦକ୍ଷେପ ନଉନ୍। ସେ ଚାହିଁଲେ କରିପାରିବେ। ବରଗଛର ଯେନ୍ ପେଣ୍ଡାଲଟା ଅଛି ଏବଂ ଯେନ୍ ପେଣ୍ଡାଲ ଠିଆ ହେଇକରି ଆମେ ଫଙ୍କସନ୍ କରୁଛୁ। ଧନ୍ୟବାଦ। ଫେର୍ ଆପଣମାନଙ୍କୁ ଧନ୍ୟବାଦ। ଡିଷ୍ଟର୍ବ କଲି, ଫେର୍ ପଲେଇ ଆସିକି ବାଧ୍ୟ ହେଇକରି କହିଲି, କାହିଁକି ଲାଗି ଶିକ୍ଷକମାନେ ଭାଷଣ ଦିଆ ଲୋକ ଜଲ୍ଦି ସରେନି ହେଲା। ତ ଫେର୍ may be excuse, ଯଦି if disturb, may be excuse. ଧନ୍ୟବାଦ। ଜୟ ପବିତ୍ର ମାଟି।
ଧନ୍ୟବାଦ ସାର୍। ରୋକି ନି ପାରିଲେ, କିଛି ରହିଯାଇଥିଲା। ତ ଅନୁରୋଧ କରମି ବର୍ତ୍ତମାନ ଆମର ଦାସ ସାର୍ଙ୍କୁ, ସେ ତାଙ୍କର ଅଭିଜ୍ଞତା ଆଧାରରେ ଆମକୁ କିଛି ସୂଚନା ଦେବେ।
ଏ ପ୍ରକାର ଫଙ୍କସନ୍ ଆୟୋଜନ କରିବା କଥା ଚେଷ୍ଟା କରମୁ ନିଶ୍ଚିତ ଭାବରେ କରବାର୍ ଲାଗି, ଯଦି ସେଥିରେ ଆପଣମାନଙ୍କର ସହଯୋଗ ରହିବା। ତ ଆଜି ଯେନ୍ ଅତିଥିମାନେ ଆମର ଗହଣରେ ଉପସ୍ଥିତ ଅଛନ୍, ମାନନୀୟ NAC ଅଧ୍ୟକ୍ଷା, ତାଙ୍କୁ ଆମର ସଂଘ ତରଫରୁ ଅଶେଷ ଧନ୍ୟବାଦ। ସେ ଆମର ଅନୁରୋଧ ରକ୍ଷା କରି ଆସିଲେ। ଧନ୍ୟବାଦ ଦେମି ଆମର MLA Shri ବର୍ଷା ସିଂ ବରିହା, ଯିଏକି ଆମକୁ କିଛି ସମୟ ଦେଲେ, ଗଲେ, ସେ କଥା ଦେଇଥିଲେ। ଧନ୍ୟବାଦ ଦେବି ଆମର ପାଣିଗ୍ରାହୀ ସାର୍, ପୂର୍ବତନ BEO, ଯିଏକି ଆମର କଥା ରଖି ସେ ବି ଆଜି ଉପସ୍ଥିତ ରହିଲେ, ବହୁତ ମୂଲ୍ୟବାନ ସମୟ ଦେଲେ। ଧନ୍ୟବାଦ ଦେବି ପାଣିଗ୍ରାହୀ, ଯିଏକି ହଠାତ୍ ତାଙ୍କୁ ମୁଖ୍ୟ ବକ୍ତା କରାଗଲା, କିନ୍ତୁ ବହୁତ ସୁନ୍ଦର ବକ୍ତବ୍ୟ ଦେଲେ ଆମର ଶିକ୍ଷକ ସମାଜ ଉପରେ। ତାଙ୍କୁ ବି ଆମର ସଂଘ ତରଫରୁ ବିଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ଆମର ଶତପଥୀ ଆଜ୍ଞା, ଆମର ସ୍ଥାନୀୟ RB ହାଇସ୍କୁଲର ପ୍ରଧାନ ଶିକ୍ଷକ। ସେ ବି ପୂର୍ଣ୍ଣ ସମୟ, କେବଳ ଆଜି ନୁହେଁ, ପୂର୍ବରୁ ବି ଆମର ପଦମପୁର BEO ଆଉ ସେ ସବୁବେଳେ ଆମ ସାଙ୍ଗେ ଉପସ୍ଥିତ ରହିକରି ସବୁଥିରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ ଆଉ ଆମକୁ ଏଇ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରବାର୍ ଲାଗି ଅନୁମତି ଦେଇଥିବା ଯୋଗୁଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ଆମର ABO Jaykumar Sahu, ABO Mishra sir ଆଉ ABO Bhoi ଆଜ୍ଞା, ଯିଏକି ପୂର୍ଣ୍ଣ ସମୟ ଉପସ୍ଥିତ ରହିକରି ଆମକୁ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଛନ୍। ଧନ୍ୟବାଦ ଦେବି ଆମର ପଦମପୁର ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ, ଯେନ୍ମାନେ କି ଆମକୁ ଏଇ କାର୍ଯ୍ୟକ୍ରମ କରବାର୍ ଲାଗି ସହଯୋଗ କରିଛନ୍। ଧନ୍ୟବାଦ ଦେବି ଆମର ବ୍ଲକର ସମସ୍ତ CRCC ବନ୍ଧୁମାନଙ୍କୁ, ତାଙ୍କର ବି କାର୍ଯ୍ୟ ବ୍ୟସ୍ତତା ଭିତରେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍। ଧନ୍ୟବାଦ ଦେବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେନ୍ମାନଙ୍କ ସାହାଯ୍ୟ ବିନା ଆମେ ଏଇ କାର୍ଯ୍ୟକ୍ରମ କରି ନାଇଁ ପାରୁ। ତେଣୁକରି ଆମେ ସଂଘ ତରଫରୁ ସେମାନଙ୍କୁ ବି ଅଶେଷ ଧନ୍ୟବାଦ। ଆଶା କରିବି ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବେ। ଧନ୍ୟବାଦ ଦେବି ଆମର ମ୍ୟୁଜିକ୍ ପାର୍ଟି ଭାଇମାନେ, ଯେନ୍ମାନେ ଆସିକରି ଆମକୁ ସାହାଯ୍ୟ ସହଯୋଗ କରିଛନ୍। ଠିକ୍ ସେନ୍ତା ମିଡ଼ିଆ ବନ୍ଧୁମାନେ, ଯେନ୍ମାନେ ଆସିକରି ଆମର ସାଙ୍ଗେ ପୁରାପୁରି ଉପସ୍ଥିତ ରହିଛନ୍। ଧନ୍ୟବାଦ ଦେବି ଆମର ଟେଣ୍ଟ ହାଉସ୍, ଯେନ୍ ଟେଣ୍ଟ ହାଉସ୍ ଆମକୁ ସାହାଯ୍ୟ କରିଛେ ଏ ପ୍ରକାର କାର୍ଯ୍ୟକ୍ରମ କରବାର୍ ଲାଗି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛେ, କେତେ ସୁନ୍ଦର ସଜେଇଛନ୍। ଧନ୍ୟବାଦ ଦେବି ଆମର ସଂଘର ସଭାପତି, ଯାହାଙ୍କର ପ୍ରଚେଷ୍ଟାରେ ଆଜି ତୃତୀୟ ବର୍ଷରେ ଆମେ ପହଞ୍ଚିଛୁ। ଆଶା କରୁଛେ ଭବିଷ୍ୟତରେ ଆମେ ଫେର ପ୍ରକାର କାର୍ଯ୍ୟକ୍ରମ ତାଙ୍କର ତତ୍ତ୍ୱାବଧାନରେ କର୍ମା। ଆଉ ସଂଘ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଯେନ୍ମାନେ ବହୁତ ସମୟ ଦେଇକରି ଦୀର୍ଘ 15 ଦିନ, ମାସେ ଖଣ୍ଡେ ଆମର ସଫଳ ବି ହେଇଛୁ ଆମେ କେତେକାଂଶରେ। ନିଶ୍ଚିତ ଭାବରେ କିଛି ଜାଗାରେ ତ୍ରୁଟି ରହିଯାଏ, ସେଥିଲାଗି ମୁଇଁ ଆମର ସଂଘ ତରଫରୁ ସେମାନଙ୍କର କ୍ଷମା ପ୍ରାର୍ଥନା କରୁଛେ। ଆଉ ସଂଘକେ ଧନ୍ୟବାଦ ଦେବି ଯେ ମୋତେ ଧନ୍ୟବାଦ ଅର୍ପଣ କରବାର୍ ଲାଗି। ଧନ୍ୟବାଦ।
ବିଗତ ସପ୍ତାହବ୍ୟାପୀ ଅବିଶ୍ରାନ୍ତ ଉଦ୍ୟମ ଫଳରେ ଯିଏ ସଭାକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି, ସେହି ସଭାପତି ମହୋଦୟଙ୍କୁ ପରବର୍ତ୍ତୀ ସୂଚନା ତଥା ପରବର୍ତ୍ତୀ ଘୋଷଣା ପାଇଁ ମୁଁ ଅନୁରୋଧ କରୁଛି। ସଭାପତି ଶ୍ରୀଯୁକ୍ତ ପୁରୋହିତ ମହୋଦୟ।
ଆଜି ପ୍ରଥମ ସେସନର ସଭା କାର୍ଯ୍ୟ ଶେଷ ହେଇଛି। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପରେ ଆମ ଓଡ଼ିଶାର ସୁନାମଧନ୍ୟ ବରଗଡ଼ର ବିନ୍ଦୁ ହାସ୍ୟ ଅଭିନେତା, ତାଙ୍କର କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତେ ଉପସ୍ଥିତ ରହି ତାଙ୍କର ମଜା ଉପଭୋଗ କରିବା ପାଇଁ ବିଶେଷ ଅନୁରୋଧ। ଏହା ସହିତ
ନନ୍ଦର ବଲା ବଇଁଶୀ ବାଲା ସାରିଦେଲା ମତେ, ସାରି ତ ଦେଲା। ନନ୍ଦର ବଲା ବଇଁଶୀ ବାଲା ସାରିଦେଲା ମତେ, ସାରି ତ ଦେଲା। ନନ୍ଦର ବଲା ବଇଁଶୀ ବାଲା ସାରିଦେଲା ମତେ, ସାରି ତ ଦେଲା।